ଏଥର ଅନଲାଇନରେ ହେବ ଦେବୀ ଦର୍ଶନ, ଭୋଗର ହେବ ହୋମ୍ ଡେଲିଭରି। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ପକ୍ଷରୁ ଏଭଳି ଅଭିନବ ଉଦ୍ୟମ କରାଯାଇଛି। କୋଭିଡ କଟକଣା ଯୋଗୁଁ ଫେସବୁକ୍ ଲାଇଭ୍ରେ ଘରେ ବସି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
ଏଥର ଅନଲାଇନରେ ଦେବୀ ଦର୍ଶନ, ଭୋଗର ହେବ ହୋମ୍ ଡେଲିଭରି। କୋଭିଡ କଟକଣା ଭିତରେ ଏଥର ପାଳନ ହେଉଛି ମାଙ୍କ ପୂଜା। ପୂଜା ମଣ୍ଡପଗୁଡ଼ିକ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ ପାଇଁ ପ୍ରସ୍ତୁତି କରୁଛନ୍ତି। ଆଉ ଏହି କ୍ରମରେ ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର କରୋନାକୁ ନଜରରେ ରଖି ଅନଲାଇନ ଦେବୀ ଦର୍ଶନ ବ୍ୟବସ୍ଥା କରିଛି। କେବଳ ସେତିକି ନୁହେଁ, ଭକ୍ତ ଚାହିଁଲେ ଘରକୁ ପ୍ରସାଦ ମଧ୍ୟ ମଗାଇ ପାରିବେ। ଆଉ ବଡ଼ କଥା ହେଉଛି, ଭକ୍ତଙ୍କ ପାଇଁ ଏହି ପ୍ରସାଦର ହୋମ୍ ଡେଲିଭରି ମାଗଣାରେ କରାଯିବାର ବ୍ୟବସ୍ଥା ହେଉଛି।
ଆମର ଫେସବୁକ୍ ପେଜ୍, ଟ୍ୱିଟର ପେଜ୍ ଆଉ ୟୁଟ୍ୟୁବ୍ ପେଜ୍ରେ ମାଆଙ୍କର 5 ଦିନ କାଳ ପୂଜା ପୁରା ଲାଇଭ୍ ରହିବ। ତାଙ୍କର ଆଳତି ସମୟରେ ପୁରା ଲାଇଭ୍ ରହିବ, ସେମାନେ ଦେଖିପାରିବେ। ଆଉ ଯେଉଁମାନଙ୍କର ପୂଜା କରିବାରେ ଅନଲାଇନ୍ରେ ବି ପୂଜା ପତ୍ର କରିବାକୁ ପୁରା ତାଙ୍କର ରେଜିଷ୍ଟ୍ରେସନ କରି ପୂଜାପତ୍ର କରିପାରିବେ।
କରୋନା କଟକଣାକୁ ନଜରରେ ରଖି ଏଥର ଷଷ୍ଠୀରୁ ବେଲବରଣୀରୁ ଆରମ୍ଭ ହେଉଛି ପୂଜା। ଏହାପରେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟୀ ଦଶମୀ ନୀତି ସବୁ ପାଳନ କରାଯିବ। ତେବେ ପୂଜା କମିଟି ପକ୍ଷରୁ 5 ଦିନ ଧରି ପୂଜାର ଫେସବୁକ୍ ପେଜ୍ ଜରିଆରେ ସିଧାସଳଖ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରସ୍ତୁତି କରିଛି ପୁରୁଣା ଷ୍ଟେସନ ବଜାର ପୂଜା କମିଟି। ପୁରୁଣା ଷ୍ଟେସନ ବଜାର ଭଳି ଅନ୍ୟାନ୍ୟ ପୂଜା କମିଟି ମଧ୍ୟ ଅନଲାଇନ ଦର୍ଶନ ନେଇ ବିଚାର କରୁଛନ୍ତି।
ଆମର ଅନଲାଇନରେ ବର୍ତ୍ତମାନ ଭୋଗ ଦେବାର ବ୍ୟବସ୍ଥା କରାଯାଇଛି। ଆମେ ଆମର ଟେଲିଫୋନ୍ ନମ୍ବର ଦେଇଦେବୁ, ଅନଲାଇନରେ ଆମର ପୋର୍ଟାଲ ବି ଖୋଲିବୁ। ତେଣୁ ଯେଉଁ ଭକ୍ତମାନେ ଚାହିଁବେ, ସେମାନେ ଆମର ଅନଲାଇନରେ ବୁକିଂ କରି ଆମ ପ୍ରସାଦ ପାଇପାରିବେ।
ମୁଁ ସବୁ ଭକ୍ତମାନଙ୍କୁ ନିବେଦନ କରିବି, ଘରେ ରହି ଆମେ ଟିଭି ମାଧ୍ୟମରେ ହେଉ, ଫେସବୁକ୍ ତ ହେଇଗଲାଣି ସୋସିଆଲ ମିଡ଼ିଆ ଯୁଗ, ଦେଖିକି ଏଇ ବର୍ଷଟା ଆମେ ଶାନ୍ତି ଶୃଙ୍ଖଳାରେ ପାଳନ କରିଦେଲେ ଆମ ପାଇଁ ଠିକ୍। ଗତ ବର୍ଷ ପୁଣି ଜାକଜମକରେ ମା ଆସିବେ, ଆମେ ପୁଣି କରିବା, ଏଇଟା ସବୁଠାରୁ ଭଲ ହେବ।
ଗୋଟେ ବଡ଼ କଥା ହେଉଛି, ଯେହେତୁ କୋଭିଡ଼-19ର କଟକଣା ଲାଗିଛି, ଲୋକମାନେ ଆସିକି ସିଧାସଳଖ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ କମ୍ପ୍ୟୁଟର ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି, ଯେମିତିକି ଘରେ ବସିକି ଏଥର ଭକ୍ତଟି ନିଜ ମାଆଙ୍କର ସେଇ ଦିବ୍ୟ ରୂପ, ଅଲୌକିକ ରୂପକୁ ଦର୍ଶନ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।